ବୈଶାଖ ମାସରେ ଆପଣ କେଉଁ କାମ କରିବେ ଏବଂ ଏହାର ମହିମା କ'ଣ ରହିଛି? ବୈଶାଖ ମାସ ଆରମ୍ଭ ହେଉଛି 13 ଏପ୍ରିଲରୁ 12 ମେ ପର୍ଯ୍ୟନ୍ତ। ବୈଶାଖ ମାସକୁ ମାଧବ ମାସ କୁହାଯାଏ। ଯମରାଜା କହୁଛନ୍ତି, ଏହା ମାସ ପ୍ରାପ୍ତ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଯମଦୂତ ଆସନ୍ତି ନାହିଁ। ଚିତ୍ରଗୁପ୍ତ ହିସାବ କରିଥିବା ପାପ ସବୁ ନାଶ ହୋଇଥାଏ। ନର୍କରେ ଥିବା ପିତୃପୁରୁଷମାନେ ଉଦ୍ଧାର ହୋଇଥାନ୍ତି। ଏହି ମାସ ଯାହା ବି ସତ୍କର୍ମ କରାଯାଏ, ତାହା ଅକ୍ଷୟ ପୁଣ୍ୟ ପ୍ରଦାନ କରିଥାଏ। ଏହି ମାସ ଜଳଦାନ ଓ ଅନ୍ନଦାନର ପୁଣ୍ୟ ସହିତ ସମକକ୍ଷ କିଛି ବି ହୋଇନଥାଏ। ଏହି ମାସ ଓମ୍ ନମୋ ନାରାୟଣ ଏହି ମୂଳ ମନ୍ତ୍ର ଦ୍ୱାରା ଭଗବାନଙ୍କୁ ପୂଜା କରିବା ଉଚିତ। ଏହି ମାସରେ ଶ୍ରୀ ମଧୁସୂଦନ ଦ୍ୱାଦଶୀ, ଅକ୍ଷୟ ତୃତୀୟା ଭଳି ଦିନରେ ବିଷ୍ଣୁ ପୂଜା କରାଯାଏ। ବାହାରେ ରହୁଥିବା ଗୋମାତାଙ୍କୁ ଛାୟାଦାନ, ଜଳଦାନ, ଅନ୍ନଦାନ ବିଶେଷ ଫଳପ୍ରଦ ମିଳେ।